ସାଂସଦଙ୍କ ପୋଷ୍ୟ ପଞ୍ଚାୟତ କୋଟିଆକୁ ପ୍ରବେଶ ନେଇ ପୋଲିସ ପ୍ରଶାସନ ସାଜିଛି ବାଧକ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ କୋଟିଆରେ ଅନେକ ଦିନ ଧରି ଦୁଇ ରାଜ୍ୟ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। କୋଟିଆକୁ ନିଜ ଅକ୍ତିଆରରେ ନେବା ପାଇଁ ଆନ୍ଧ୍ର ସରକାର ପ୍ରାଣପଣେ ଚେଷ୍ଟା ଜାରି ରଖିଛି। ଆନ୍ଧ୍ର ପ୍ରଶାସନ ବିଭିନ୍ନ ବାହାନା କରି କୋଟିଆରେ ଅନୁପ୍ରବେଶ କରି ତାର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛି। କୋରାପୁଟ ସାଂସଦ ସପ୍ତଗିରି ଉଲକା କୋଟିଆ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଛନ୍ତି। କୋଟିଆକୁ ଆନ୍ଧ୍ର ପ୍ରଶାସନ ଓ ରାଜନେତାମାନେ ବାରମ୍ବାର ଗସ୍ତ କରୁଥିଲେ ମଧ୍ୟ ସାଂସଦ ଦିନେ ହେଲେ କୋଟିଆ ମାଟିରେ ପାଦ ଦେଇନାହାନ୍ତି। କାରଣ କୋଟିଆ ପଞ୍ଚାୟତକୁ ସାଂସଦଙ୍କ ଗସ୍ତ ଉପରେ ପୋଲିସ ପ୍ରଶାସନର ଅନୁମତି ମିଳୁନାହିଁ। ପୋଲିସ ପ୍ରଶାସନ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଉପରେ ରୋକ ଲଗାଇବା ପରିବର୍ତ୍ତେ ସାଂସଦଙ୍କ ଅନୁମତି ଉପରେ ରୋକ ଲଗାଉଛି ବୋଲି ସାଂସଦ ପ୍ରକାଶ କରିଛନ୍ତି। କୋଟିଆରେ ମୋବାଇଲ ନେଟୱାର୍କ ସମସ୍ୟା ଲାଗି ରହିଛି। କୋରାପୁଟକୁ 520 ମୋବାଇଲ ଟାୱାର ଯୋଗାଇ ଦିଆଯିବ ବୋଲି ଅନୁମତି ମିଳିସାରିଛି। ଖୁବ୍ କମ୍ ଦିନ ଭିତରେ କୋଟିଆରେ ମୋବାଇଲ ଟାୱାର ସ୍ଥାପନ କରାଯିବ। କୋଟିଆକୁ ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ବିବେଚନା କରାଯିବ ବୋଲି ସାଂସଦ ସପ୍ତଗିରି ଉଲକା ସୂଚନା ଦେଇଛନ୍ତି। କୋଟିଆ ହେଉଛି ଓଡ଼ିଶାର, କୋଟିଆର ଇଞ୍ଚେ ଜାଗା ଆନ୍ଧ୍ରକୁ ଦିଆଯିବ ନାହିଁ ବୋଲି ସାଂସଦ ସପ୍ତଗିରି ଉଲକା ଆନ୍ଧ୍ର ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଯାଇଛି, ବାରମ୍ବାର ଯାଇଛି। ସେଇଟା ଯିବା ପାଇଁ ମୋତେ ଗୋଟେ ଯେଉଁ ପୁଲିସ ପ୍ରଶାସନର ପରମିସନ୍ ଦରକାର, ସେଇ ପାଇଁ ବୋଲି ମୋତେ ବାରମ୍ବାର ଅଟକେଇ ଚେଷ୍ଟା କରୁଛନ୍ତି। ତାଙ୍କେ ଆନ୍ଧ୍ରାବାଲାକୁ ଅଟକେଇବା ବଦଳରେ ତାଙ୍କେ ସ୍ଥାନୀୟ ସାଂସଦକୁ ହଟେଇବାକୁ ଅଧିକ ପ୍ରୟାସ କରୁଛନ୍ତି, ଯେଉଁଟା ଦୁର୍ଭାଗ୍ୟଜନକ। ସେଇଟା ମୁଁ ପୋଷ୍ୟ ଗ୍ରାମ ପଞ୍ଚାୟତରେ ଆଡ଼ପ୍ଟ କରିଛି। ଆଉ ନିହାତି ଭାବେ ଏଇଟା ଯେଉଁକି ସବଜୁଡ଼ିସ୍ ଅଛି, ପାର୍ଲାମେଣ୍ଟ ଉଠେଇ ପାରୁନି, ମାତ୍ର ଏଥର ମୁଁ ନିଷ୍ପତ୍ତି ନେଇଛି କି ଏଇଟା ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରି ଉଠେଇବୁ। ଆଣ୍ଡ ଯେଉଁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ, ତାଙ୍କୁ ମୁଁ ଏଇଠି ଚେତାବନୀ ଦେବାକୁ ଚାହୁଁଛି, କୋଟିଆରେ ଗୋଟେ ଇଞ୍ଚେ ଜାଗା ବି ଆମେ ଛାଡ଼ିବାକୁ ଦେବୁ ନାହିଁ। ଯାହା ଯାହା ଡେଭଲପମେଣ୍ଟ ହେବ, ସେ DMF fund ହଉ, ବିଜୁ KBK ହଉ, MP LAD ହଉ, ସବୁ ଫଣ୍ଡରେ ଆମେ ଚେଷ୍ଟା କରିକିନା କୋଟିଆକୁ କେମିତି ଡେଭଲପ୍ କରିବାରେ ସେଇ କରୁଛୁ। ମେନ୍ ଯେଉଁ ସମସ୍ୟା ଥିଲା ଲାଇଭଲିହୁଡ଼, ତା ପାଇଁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେଲେ ଭଲ ହେଇଥାନ୍ତା। ସେଇ ପାଇଁ ଆମେ ଅଲରେଡ଼ି ପ୍ରୟାସ ଚାଲିଛି ଆଣ୍ଡ ନିହାତି ଭାବେ ଆମେ ଫୋକସ୍ ରହୁଛୁ।
ବର୍ତ୍ତମାନ ସମୟରେ ଦେଖିବା ସମାଧାନ ପାଇଁ ବ୍ୟବସ୍ଥା କରିବେ।
ଏଇଟା ବହୁତ କଷ୍ଟ ପରେ ଆମେ 520ଟା ଗାଁରେ, ଯେଉଁ ଭିଲେଜେସ୍ କୋରାପୁଟ ଜିଲ୍ଲାରେ ଆମେ ଆପ୍ରୁଭାଲ୍ ନେଇଛୁ 4G mobile connectivity ପାଇଁ। LW ଅଞ୍ଚଳଗତରେ ବି ସେଇଟା ହେଇପାରିବ। ଗୋଟେ ଦୁଃଖ ଜିନିଷ କି ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯେଉଁ ମିଳୁଥିଲା, ସେଇଟା ଏବେ କେନ୍ଦ୍ର ସରକାର, ମୋଦି ସରକାର ବନ୍ଦ କରିଦେଇଛନ୍ତି। ସେଇଟା ବି ଆମେ ପାର୍ଲାମେଣ୍ଟରେ ଉପସ୍ଥାପନା କରିବୁ କି ପୁଣି ଥର କେମିତି ତା'ର ରିଭାଇଭ୍ ହେଇପାରିବ। ଆଉ ମୋବାଇଲ କନେକ୍ଟିଭିଟି ନିହାତି ଭାବେ ଆମେ ସେଇଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କୋଟିଆରେ ଅଲରେଡ଼ି ମୋବାଇଲ ଟାୱାର ଗୁଡ଼ାକ ଅଛି, ମୋବାଇଲ କନେକ୍ଟିଭିଟି ଅଛି, ତା ଆଖପାଖ ଗାଁ ଗୁଡ଼ାକରେ ବି 100% କଭର ହେବ, ସେଇ ବି ପ୍ରୟାସ ହେବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।